ରାଜୀବଜୀଙ୍କର ଜୟନ୍ତୀ ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମ ରାଜୁଜୀ, ସାଲୁଜାଜୀ, ଆମେ ଯେତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ ସବୁ ମିଶିକିରି ପ୍ରଥମେ ରାଜୀବ ଭବନ ଗଲୁ, ସେଠି ମାଲ୍ୟ ଅର୍ପଣ କଲୁ, ରାଜୀବଜୀଙ୍କ ବିଷୟରେ ଚର୍ଚ୍ଚା କଲୁ। ଏଠି କଂଗ୍ରେସ ଭବନରେ ମାଲ୍ୟ ଅର୍ପଣ କଲୁ। ଏକ ହେଇ ଏଇ ଯେଉଁ କରାପସନ୍ ଚାଲିଛି ଓଡ଼ିଶାରେ, ଭାରତବର୍ଷରେ ଯେଉଁ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଏକ ହେଇକି ରାଜୀବଜୀଙ୍କ ଷ୍ଟାଚୁ ତଳେ ଆଜି ପ୍ରତିଜ୍ଞା କରିଛୁ, 2024 ପାଇଁ ଆମେ ପ୍ରସ୍ତୁତ ହେବୁ, ତୃଣମୂଳ ସ୍ତରକୁ ଯିବୁ। ଏଇ ଯେଉଁ ଚୁଡ଼ା, ମୁଢ଼ି, ବିସ୍କୁଟ, କ୍ଷୀର, ଦହି, ଘିଅ, ତେଲ, ଚାଉଳ, ଗହମ, ଅଟା ଉପରେ ଯେଉଁ GST load କରାହେଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଉପରେ କରାଯାଇଛି, ଲୋକ ମରିସାରିଲେଣି ଦରଦାମ ବଢ଼ିକିରି, ତାରି ବିରୁଦ୍ଧରେ ସଂଗ୍ରାମ ଜୋରସୋର କରିବୁ ଏବଂ 2024 କି କଂଗ୍ରେସକୁ ଫେର ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ କି ସହ ମାନେ ପ୍ରାଇମ୍ ମିନିଷ୍ଟର କରିବା ବ୍ୟବସ୍ଥା କରିବୁ ଏବଂ ଓଡ଼ିଶାରେ କଂଗ୍ରେସ ଶାସନ ନେବ। ନବୀନ ପଟ୍ଟନାୟକ ଯେଉଁ ଦୁର୍ନୀତି ଚାଲିଛି, ଖାଲି ସମସ୍ତଙ୍କୁ ମୁଁ ବଞ୍ଚେଇବି, ଚୁଡ଼ା ଗଣ୍ଡେ ଦେଇପାରୁନି। ଆମେ 5 ଦିନ ହେଲାଣି, ପିସିସି ସଭାପତି ଧନ୍ୟବାଦ ଦେବି, ସେ ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ ଦେବା ଦର ଆମେ ଦେଇକି ବାଣ୍ଟୁଛୁ ପିସିସି ତରଫରୁ। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି। ଅତି ଦୁଃଖଦାୟକ ଘଟଣା। ଆମେ ମର୍ମାହତ। ଏ ଆନ୍ଦୋଳନକୁ ଜୋରସୋର କରିବୁ। ସାଲୁଜାଜୀ କହୁନା।
ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଆଜି ଜୟନ୍ତୀ। ଆଜିର ଦିନେ 20 ଅଗଷ୍ଟ 1944ରେ ତାଙ୍କର ଜନ୍ମ ଏବଂ ତାଙ୍କର ପାଇଁ ଆଜି ଭାରତବର୍ଷ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିରେ ଉନ୍ନତି କରିଛି। ଆଜି ଆମେ ଗାଁ ଗଣ୍ଡାରୁ ଆରମ୍ଭ କରି ସହରରେ ଯେଉଁ ଜାଗାରେ ବି ଦେଖିବୁ, ଇଣ୍ଟରନେଟ୍, ମୋବାଇଲ ଯାହା କିଛି ଅଛି, ରାହୁଲଜୀ, ରାଜୀବଜୀ ପାଇଁ ବି ଅଛି। ଏବଂ ରାଜୀବଜୀ ଦେଶ ପାଇଁ ତାଙ୍କ ପରିବାର ଭଳିଆ, ଯେମିତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଶ ପାଇଁ ବଳିଦାନ ଦେଇଥିଲେ ଏବଂ ସେ ବି ଦେଶ ପାଇଁ ବଳିଦାନ ଦେଇଥିଲେ। ଆଜି ସବୁ କଂଗ୍ରେସ ବାଲେ ଏକ ହେଇକରି ତାଙ୍କର ଜୟନ୍ତୀକୁ ପାଳନ କରୁଛନ୍ତି।
ତାଙ୍କର ଅନେକ କିଛି ସ୍ୱପ୍ନ ରହିଛି, ଯୋଉଟାକି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତି, ଲୋକ ସବୁବେଳେ ଚେଷ୍ଟା କରନ୍ତି ପୂର୍ଣ୍ଣ କରିବା ପାଇଁ। କ'ଣ କହିବେ ଆଜି ତାଙ୍କ ଜୟନ୍ତୀ ଅବସରରେ?
ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମସ୍ତେ ଆସିଥିଲୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ଏଠୁ ଆମେ ବର୍ତ୍ତମାନ ଯାଉଛୁ। ଆଜି ତାଙ୍କର ଯେଉଁ ଦାନ ସାରା ଭାରତବର୍ଷ ପାଇଁ ଏବଂ ସ୍ପେଶାଲି ଓଡ଼ିଶା ପାଇଁ, ଆପଣ ଦେଖନ୍ତୁ, ପଣ୍ଡିତ ନେହେରୁ ଯେତେବେଳେ ଥିଲେ, ହୀରାକୁଦ ଡ୍ୟାମ୍ ହେଇଥିଲା। ଆଜି ସେ ଫ୍ଲଡ୍ ସିଚୁଏସନ୍ ଚେକ୍ ହେଇପାରିଥିଲା। ଆଜି ସେ ରାଜୀବ ଗାନ୍ଧୀ ଏହି ରାଜୀବ ଭବନ ତିଆରି କରିଥିଲେ ସେତେବେଳେ। ଆଜି ସେ ଗୋଟେ କୋଇନ୍ସିଡେନ୍ସ ଯେ ଆମେ ସେଠି ଆଜି ଆସିକରି ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ, ତାଙ୍କର ଜୟନ୍ତୀ ଉପଲକ୍ଷେ ଆସିକରି ଆମେ ତାଙ୍କର ଯେଉଁ ଦେଶ ପାଇଁ ତାଙ୍କର ଯେଉଁ ଅବଦାନ, ଏକବିଂଶ ଶତାବ୍ଦୀରେ ଭାରତବର୍ଷ କେମିତି ଆଗକୁ ବଢ଼ିବ, ସେ ଉପରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଗୋଟେ ଦୂରଦୃଷ୍ଟି ନେତା ଥିଲେ। ଏବଂ ସେଥିପାଇଁ ଯେଉଁ 18 ବର୍ଷ ପିଲାକୁ ଭୋଟ ଦେବାଠୁ ଆରମ୍ଭ କରି, ନବୋଦୟ ବିଦ୍ୟାଳୟଠୁ ଆରମ୍ଭ କରି, ନେହେରୁ ଯୁବକେନ୍ଦ୍ରଠୁ ଆରମ୍ଭ କରି ନାନା ମାନେ ଗଠନମୂଳକ କାର୍ଯ୍ୟ ସେ କରିଯାଇଥିଲେ ଏବଂ IT ସେକ୍ଟରରେ ବହୁତ ଆଗକୁ ବଢ଼ିବା ପାଇଁ, ସାଇନ୍ସ ଟେକ୍ନୋଲୋଜି ଉପରେ ବହୁତ ଆଗକୁ ବଢ଼ିବା ପାଇଁ ସେ ବହୁତ ଚିନ୍ତା କରିଥିଲେ। ତାଙ୍କର ଏଇ ଦିନ ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଆସି ଆଜି ତାଙ୍କ ଜୟନ୍ତୀ ଉତ୍ସବରେ ଆଜି ଶ୍ରଦ୍ଧାଞ୍ଜଳି ଦେଇକି ଆମେ ଯାଉଛୁ। ଜୟନ୍ତୀ ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତ ବୟୋଜ୍ୟେଷ୍ଠ କଂଗ୍ରେସ ନେତୃବୃନ୍ଦ, ବିଧାୟକ ବୃନ୍ଦ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, INTUC ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଆସି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜୀବ ଗାନ୍ଧୀ ଜଣେ ଦୂରଦୃଷ୍ଟି ନେତା ଥିଲେ। ତାଙ୍କ ସମୟରେ ଏକବିଂଶ ଶତାବ୍ଦୀରେ ଭାରତବର୍ଷ କେମିତି ସାରା ପୃଥିବୀରେ ଗୋଟେ ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରି ଭାବରେ ଆସିବ, ସେଥିପାଇଁ ସେ ବହୁତ ଚିନ୍ତା କରିଥିଲେ। ତାଙ୍କ ସମୟରେ ହେଇଥିଲା 18 ବର୍ଷ ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ତାଙ୍କ ସମୟରେ ହେଇଥିଲା। ନବୋଦୟ ବିଦ୍ୟାଳୟ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ସେ ହାତକୁ ନେଇ IT ସେକ୍ଟରରେ ଏବଂ ସାଇନ୍ସ ଟେକ୍ନୋଲୋଜିରେ ସେ ବହୁତ ଆଗକୁ ଚିନ୍ତା କରିକରି ଆଗକୁ ବଢ଼ିବା, ଭାରତବର୍ଷ ସେତେବେଳକୁ ବହୁତ ଆଗକୁ ଯାଇଥିଲା।
ସେଥିପାଇଁ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ବିଶେଷ ଭାବରେ ତାଙ୍କର ଅବଦାନ ବହୁତ କିଛି। ଆପଣମାନେ ଜାଣିଥିବେ, ଯେଉଁ ରାଜୀବ ଭବନ ଯେଉଁଟା ଅଛି, ପଣ୍ଡିତ ନେହେରୁ ଯେତେବେଳେ ହୀରାକୁଦ ଡ୍ୟାମ୍ ବାନ୍ଧିଥିଲେ, ସେ ଫ୍ଲଡ୍ ଚେକ୍ କରିବା ପାଇଁ ସେତେବେଳେ ଥିଲେ ଏବଂ ଜଳସେଚନ ପାଇଁ ବି ସୁବିଧା ଥିଲା। ଆଜି କୋଇନ୍ସିଡେନ୍ସ ଦେଖନ୍ତୁ, ରାଜୀବ ଭବନ ଯେଉଁଥିରେ ସେ ଫ୍ଲଡ୍ ମ୍ୟାନେଜମେଣ୍ଟ ସେଠି ଏକା ସେ ଭବନରେ ଆଜି ସେମାନେ ସରକାର ବସିକରି ସେଠି ମ୍ୟାନେଜମେଣ୍ଟର ଡିସ୍କସନ୍ ସେଠି କରୁଛନ୍ତି। ସେଠି ଆଜି ଆମେ ସମସ୍ତେ ଯାଇଥିଲୁ, ସେଠୁ ମଧ୍ୟ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ଆମେ ଫେରିଛୁ। ତେଣୁକରି ଆଜି ଯେଉଁ ରାଜୀବ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସାରା ଭାରତର, ସାରା ଓଡ଼ିଶା ଜନସାଧାରଣ ତାଙ୍କୁ ନିଶ୍ଚିତ ଭାବରେ ଶ୍ରଦ୍ଧା।